ଜୟ ମା ଗଡ଼ଚଣ୍ଡୀ। ଆମେ ଆସିଥିଲୁ ଆକ୍ଚୁଆଲି ଏଇଠି ଗୋଟେ ଗଡ଼ଚଣ୍ଡୀ ବୋଲି ପୀଠ ଅଛି, କେଉଁଝର ଜିଲ୍ଲାର ଆନ୍ଦପୁର ଅଞ୍ଚଳରେ ଏଇଟା ଯାଉଛି। ଆଉ ଏ ମନ୍ଦିରରେ ଏଠି ମା ଗଡ଼ଚଣ୍ଡୀ ପ୍ରାୟତଃ ବହୁତ ଦିନ ହେଇଗଲା ପୂଜା ପାଉଛନ୍ତି। ଆପଣମାନେ ଦେଖୁଥିବେ, ଏଠି ଯେ ସଂସ୍ଥାପକ ଅଛନ୍ତି ନିଶାକର ମଲ୍ଲିକ, ଶ୍ରୀମତୀ ସାରଥୀ ମଲ୍ଲିକଙ୍କ ଦ୍ୱାରା ଏ ମନ୍ଦିରଟି ସ୍ଥାପନ ହେଇଥିଲା। ଏଇଟା ଧୀରେ ଧୀରେ କାଳକ୍ରମେ ଗୋଟେ ବଡ଼ ପିକନିକ୍ ସ୍ପଟ୍ ମଧ୍ୟ ହେଇସାରିଲାଣି। ଆଉ କିଛି କିଛି ଅବ୍ୟବସ୍ଥା ଅଛି, ଯେଉଁଟା ଯଦି ସରକାର ଧ୍ୟାନ ଦେବେ ତା ମଧ୍ୟ ସୁଧୁରି ପାରିବ। କିନ୍ତୁ ଏ ମନ୍ଦିରର ମହାତ୍ମ୍ୟ, ଏ ମନ୍ଦିରରେ ମା ଯେଉଁ ପୂଜା ପାଉଛନ୍ତି, ଏଠି କ'ଣ ଫେଷ୍ଟିଭାଲ ହୁଏ, ସେଥିପାଇଁ ମୁଁ ତ ବେଶୀ କିଛି ଜାଣିନାହିଁ। ସେଥିପାଇଁ ଏଠି ଜଣେ ଆମର ଯେ ପୂଜାରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, ସିଏ ଡିଟେଲ୍ସ କହିବେ ଆକ୍ଚୁଆଲି ଏ ଗଡ଼ଚଣ୍ଡୀର ମହାତ୍ମ୍ୟ ବିଷୟରେ, ଏ ଗଡ଼ଚଣ୍ଡୀର ସ୍ଥାପନା ବିଷୟରେ। ଆଉ ତାପରେ ଏଠି ମଧ୍ୟ କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କି ଆକ୍ଚୁଆଲି ଏଇ ଯେଉଁ ପୀଠଟି ସେମାନେ ବୁଲିକି ଦେଖିଲେ, ତାଙ୍କୁ କେମିତି ଲାଗିଲା ଆଉ କ'ଣ କ'ଣ ସେ ଏଠି ଦେଖିବା ପାଇଁ ପାଇଲେ। ଚାଲନ୍ତୁ ଆମ ସହିତ। ପ୍ରଥମେ ନନା, ଆପଣଙ୍କ ପରିଚୟ କ'ଣ? ଆପଣ?
ମୋ ନାଁ ଉପେନ୍ଦ୍ର କୁମାର ଦାସ। ଆମ ଘର ହେଉଛି ସଢ଼ା। ଏଠି 35-40 ବର୍ଷ ହେଲା ପୂଜା କଲିଣି। ଆଉ କେଉଁଝର ରଜାଙ୍କର ଗଡ଼ ଥିଲା। ଗଡ଼ ଥିଲା ସମୟ ସେ ଉପରେ ପୂଜା ପାଉଥିଲେ। ଆଉ ଉପରେ ପୂଜା ଦେଇକି ଆସିଲା ପରେ ସେ ପଣ୍ଡା ବଳି ଦିଆହେଉଥିଲା ଯେତେବେଳେ, ସେ ଅସ୍ତ୍ରଟି ଛାଡ଼ି ଦେଇକି ପଳେଇ ଆସିଥିଲେ। ଫେରିକି ଯାଇକି ପହଞ୍ଚିଲାକୁ ମା ଆବିର୍ଭାବ। ମା କହିଲେ, ଆଜି ଏଥିରୁ ଏ ଅସ୍ତ୍ର ଯେଉଁ ଶକ୍ତି ବାହାର କରିବ, ସେଇଠି ପୂଜା କରିବ, ଏଠିକି ଆଉ ଆସିବନି।
ଆଚ୍ଛା, ମା କହିଲେ ଯେଉଁଠି ଅସ୍ତ୍ର ବାହାରିଛି ସେଇଠି ପୂଜା କରିବା ପାଇଁ, ସେଇଠି ଦିନଠୁ ଏଇଠି। ତଥାପି ମନ୍ଦିରକୁ କେତେ ବର୍ଷ ହେଇଯିବଣି?
ମନ୍ଦିର ହେଲା 84ର। ମା ତ ଅଛନ୍ତି ପଥର ତଳେ, ସେ କେତେ ହଜାର ବର୍ଷ ତା ହିସାବ।
ଆଚ୍ଛା, ନନାଙ୍କର କହିବା କଥା କି ମନ୍ଦିର 1984 ମସିହାରୁ ଏଠି ହେଇସାରିଲାଣି ଅଲରେଡ଼ି। ଆଉ ମା ତ ଅଲରେଡ଼ି ଆଗରୁ ପାହାଡ଼ ଉପରେ ଥିଲେ, ଆଉ ସିଏ ତ ମାଆଙ୍କର ତ ଆବିର୍ଭାବ ତ କାହିଁ କାହିଁ ବର୍ଷରୁ ହିଁ ଥିବ, କିନ୍ତୁ ମନ୍ଦିର ଏଠି ହେଲା 1984 ମସିହାରୁ। ଆଚ୍ଛା ନନା, ଏଠି ମାନେ ଯେଉଁ ଲୋକମାନେ ବି ଆସୁଛନ୍ତି ପ୍ରାୟ ଟାଇମ୍, ଅକେଜନ୍ ଟାଇମ୍ରେ ଟିକେ ବେଶୀ ଲୋକ ଆସନ୍ତି, ନହେଲେ ନର୍ମାଲି ବହୁତ କମ୍ ଲୋକ ଆସନ୍ତି, ଆମେ ଯାହା ଦେଖୁଥିଲୁ।
ଆମର ଏ ପିକନିକ୍ ଟାଇମ୍ରେ ଟିକେ ଆସନ୍ତି ଲୋକ, ବେଶୀ ମା କରନ୍ତି। ବାର୍ଷିକ ମକର ମେଳା ଉତ୍ସବ ବହୁ ସଂଖ୍ୟକ ଯାତ୍ରୀ ଆସନ୍ତି।
ଅକେଜନ୍ ଯଦି ଫେଷ୍ଟିଭାଲ କହିତେ ଗଲେ ପର୍ବ କି ଆମର ମକର ହିଁ ହୁଏ, ଦୁର୍ଗା ପୂଜା, ମକର।
ମକର।
ଆଉ କ'ଣ କ'ଣ ଆପଣ ଚାହୁଁଛନ୍ତି ଏଠି ହେବା ଆବଶ୍ୟକ?
ଗଭର୍ଣ୍ଣମେଣ୍ଟ ଉପରେ କିଛି ଲକ୍ଷ୍ୟ ପଡ଼ୁନି। ଯଦି ଗଭର୍ଣ୍ଣମେଣ୍ଟ ଇଏରୁ କିଛି କାମ ହୁଅନ୍ତା, ତାହେଲେ ବଢ଼ିଆ ହୁଅନ୍ତା।
ଆଉ ମୁଁ ଏତିକି ଆଶା କରିବି କି ସରକାରଙ୍କ ତରଫରୁ ଏ ସ୍ଥାନୀୟ ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏ ସ୍ଥାନଟିକୁ ଲକ୍ଷ୍ୟ କରନ୍ତୁ ଆଉ ଏ ଅଞ୍ଚଳର କେମିତି ଆହୁରି ବିକାଶ ହେଇପାରିବ, କେମିତି ଏଠି ଓଡ଼ିଶାର ଗୋଟେ ପ୍ରସିଦ୍ଧ ମାନେ ଶକ୍ତିପୀଠ ହିସାବରେ ପରିଗଣିତ ହେଇପାରିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଦରକାର। ମୋ ସହିତ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ କେଉଁଠୁ ଆସିଥିଲେ?
ଭଦ୍ରକ ଦାମୋଦରପୁର।
ଆଚ୍ଛା, ଆଉ ଏଠି ଯେଉଁ ଆପଣ ଗଡ଼ଚଣ୍ଡୀ ପୀଠ ଆସିଲେ, ବୁଲିଲେ, ଦେଖିଲେ, ଆପଣଙ୍କୁ କେମିତି କ'ଣ ଲାଗିଲା ଆଉ କେତେ କ'ଣ ଅନୁଭବ କଲେ?
ବହୁତ ଭଲ ଲାଗିଲା। ମାଙ୍କ ସ୍ଥାନ ଆଉ ମା ଯୋଉଠି ଅଛନ୍ତି ସେଠି ସବୁ କିଛି ଅଛି।
କଣ?
ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି, ତେଣୁକରି ଆମେ ମାଙ୍କ ପାଖକୁ ଆସିଛୁ।
ଆଗରୁ ଆସିଥିଲେ ନା ଏଇଟା ପ୍ରଥମ?
ପ୍ରଥମ ଆସିଛୁ, ଆଉ ଆସି ନଥିନୁ। ତାଙ୍କ କରୁଣା ହବ ଯଦି ପୁଣି ଆସିବୁ।
ନିଶ୍ଚୟ ନିଶ୍ଚୟ, ମୁଁ ଚାହିଁବି ଆପଣମାନେ ଏମିତି ଆସନ୍ତୁ। ଆଉ ଏଇ ଯେଉଁ ଜାଗାରେ ଆପଣମାନେ ଦେଖିଲେ, ଏଇଟା ଗୋଟେ ପ୍ରାକୃତିକ ପରିବେଶ, ଚାରିପଟେ ଝରଣା, ଜଙ୍ଗଲ ଅଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଉ ମୋ ସହିତ କିଛି ମାଉସୀ ଅଛନ୍ତି, ଭାଇ ବି ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଭାଇ, ଏଠିକି ଆପଣ ଆଗରୁ ଆସିଥିଲେ ନା ପ୍ରଥମ ଥର ପାଇଁ ଆସିଲେ?
ପ୍ରଥମ ଥର ପାଇଁ।
କେମିତି କ'ଣ ଲାଗିଲା ଏ ଜାଗା?
ଭଲ ଲାଗିଲା, ଆମେ ଆସିଥିଲୁ।
ଆଗରୁ ଆସିଥିଲେ?
ହଁ, ଆମେ ଆସିଥିଲୁ, 2 ଥର ହେଇଗଲାଣି।
ଆଚ୍ଛା, କ'ଣ କ'ଣ ସୁବିଧା, କ'ଣ କ'ଣ ଅସୁବିଧା, ମାଆଙ୍କୁ ଦର୍ଶନ କଲେ ଆଉ କେତେ ଖୁସି ଲାଗିଲା, କ'ଣ କହିବେ?
ଯୋଉ ଜୋର ଭଳି ଥିଲା, ଏଇ ସାଥେ ପରିବର୍ତ୍ତନ ଟିକେ ହେଲାଣି।
ମାଉସୀ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ଭଲ।
ଆପଣ ତ ବୃଦ୍ଧ ହେଇଗଲେଣି, ଆପଣ ବୃଦ୍ଧ ସମୟରେ ତୀର୍ଥଯାତ୍ରା କରିବା କଥା, ଆପଣଙ୍କୁ କେମିତି ଲାଗିଲା ମାଆଙ୍କ ଜାଗା?
ଭଲ ଭଲ।
ଆଉ କୋଉ କୋଉ ଜାଗା ସବୁ ବୁଲିଛନ୍ତି ଆପଣମାନେ? ଆପଣ
ସବୁଆଡ଼େ ବୁଲିଥିନି, ଏଠିକି ଆସିଥିଲି।
ଆସିନଥିଲ?
ଆଜି ପ୍ରଥମ ଆସିବା।
ଯାହା ହଉ, ମାଆଙ୍କର ଡୋରି ଲାଗିଛି ତାହେଲେ। ଠିକ ଅଛି, ଏମିତି ମାଉସୀ ମାନେ ଆସୁଥାନ୍ତୁ ସବୁବେଳେ, ଏମିତି ମାନେ ମାଆଙ୍କ ପାଖକୁ ଦର୍ଶନ କରିଥାନ୍ତୁ। ଏଇଟା ଥିଲା ହେଉଛି ମା ଗଡ଼ଚଣ୍ଡୀ ପୀଠଙ୍କର ଇତିହାସ। ଆଉ ମୁଁ ତ ଏତିକି ଅନୁରୋଧ କରିବି, ସରକାର ଆଉ ପ୍ରଶାସନ ଯଦି ଆଉ ଟିକେ ଅଧିକ ଧ୍ୟାନ ଦିଅନ୍ତେ, ତାହେଲେ ଏଇ ପୀଠଟି ନିଶ୍ଚୟ ଗୋଟେ ବଡ଼ ଶକ୍ତିପୀଠ ହିସାବରେ ପରିଗଣିତ ହୋଇପାରିବ। କାରଣ ଏଇଟା ଗୋଟେ ଝରଣା ଆଉ ପାହାଡ଼ ପ୍ରକୃତିର କୋଳରେ ହିଁ ଏ ମାଆଙ୍କର ପୀଠଟି ଅଛି। ଆମେ ଆଶା କରିବୁ କେଉଁଝର ଆହୁରି ଯେତିକି ଶକ୍ତିପୀଠ ଅଛି, ତା ମଧ୍ୟରୁ ମା ଗଡ଼ଚଣ୍ଡୀ ଅନ୍ୟତମ ହୁଅନ୍ତୁ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁମାନେ ମା ଗଡ଼ଚଣ୍ଡୀ ପୀଠ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଗୁଗୁଲରେ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ। ତା ସହିତ ଆପଣ କେଉଁଝର ଆନ୍ଦପୁର ପଟେ ଦେଇକି ଆସିପାରିବେ, ନହେଲେ ଭଦ୍ରକ ପଟେ ଦେଇକି ଆସିପାରିବେ। ଆଉ ଏ ପୀଠଟିକୁ ଆସନ୍ତୁ ଆଉ ଆପଣମାନେ ଦେଖିକି ଯାଆନ୍ତୁ କି ଆକ୍ଚୁଆଲି ପ୍ରକୃତିର କୋଳ ଭିତରେ ମା ଗଡ଼ଚଣ୍ଡୀଙ୍କର ପୀଠ କେତେ ମନୋହର ଆଉ କେତେ ସୁନ୍ଦର। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।